ତାମିଲନାଡ଼ୁରେ ମୃତ୍ୟୁବରଣ କରିଥିବା ଜଣେ ଓଡ଼ିଆ ଶ୍ରମିକଙ୍କ ମୃତଦେହ ଆଜି ନିଜର ଭିଟା ମାଟିକୁ ଫେରିଛି। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମର ରମେଶ ଜେନା ଗତ 14 ମାସ ତଳେ ପରିବାର ପ୍ରତିପୋଷଣ କରିବା ପାଇଁ ତାମିଲନାଡ଼ୁ ଯାଇଥିଲେ। ସେଠାରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କିଛି ଦିନ ଉକ୍ତ କମ୍ପାନୀରେ କାମ କରିବା ପରେ ରମେଶ ଅସୁସ୍ଥ ଅନୁଭବ କରିଥିଲେ। ତେବେ କମ୍ପାନୀ ରମେଶଙ୍କ କୌଣସି ଚିକିତ୍ସା କରିବା ପରିବର୍ତ୍ତେ କମ୍ପାନୀରେ କାମ କରିବା ପାଇଁ ବାଧ୍ୟ କରି ଆସୁଥିଲା। ରମେଶ ଅସୁସ୍ଥତା ଥିବା ସତ୍ତ୍ୱେ କମ୍ପାନୀରେ କାମ କରି ଆସୁଥିଲେ। ମଙ୍ଗଳବାର ଦିନ ଅପରାହ୍ନରେ କାମ କରିବା ଅବସ୍ଥାରେ ରମେଶଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଏହି ଦୁଃଖଦ ଖବର ପାଇବା ପରେ ସ୍ତ୍ରୀ ବେଙ୍ଗ ଜେନାଙ୍କ ସମେତ ଦୁଇ ଝିଅ ଓ ଦୁଇ ପୁଅ ଦୁଃଖରେ ଭାଙ୍ଗି ପଡ଼ିବା ସହ ଗଞ୍ଜାମ ଜିଲ୍ଲାପାଳ ଏବଂ ଓଡ଼ିଶା ମୋ ପରିବାର ନିକଟରେ ଶବ ଫେରାଇ ଆଣିବାକୁ ଆକୁଳ ନିବେଦନ କରିଥିଲେ। ତେବେ ଆଜି ମଧ୍ୟାହ୍ନରେ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ରମେଶଙ୍କ ମୃତଦେହ ମାଣିକପୁର ଗ୍ରାମରେ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ଆଜି ଏକ ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ମୃତ ରମେଶଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଓଡ଼ିଶାରେ କୌଣସି କାମଧନ୍ଦାର ସୁଯୋଗ ନଥିବାରୁ ଖଲ୍ଲିକୋଟ ଅଞ୍ଚଳରୁ ବହୁ ଯୁବକ ଦାଦନ ଶ୍ରମିକ ଭାବେ କାମ କରିବାକୁ ବାହାର ରାଜ୍ୟ ଓ ବିଦେଶକୁ ଯାଉଛନ୍ତି। ଦଲାଲ ମାଧ୍ୟମରେ ଯାଉଥିବା ଏହି ଦାଦନ ଶ୍ରମିକମାନେ ସେଠାରେ ଶୋଷଣର ଶିକାର ହୋଇ ନିର୍ଯାତନା ଭୋଗିବା ସହ ଅନେକ ସମୟରେ ମୃତ୍ୟୁମୁଖରେ ପଡ଼ି ଶବ ହୋଇ ଗାଁକୁ ଫେରୁଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ଆଇୱାଇ ନ୍ୟୁଜ୍।